ସେବାୟତମାନଙ୍କ ଦ୍ୱାରା ଯାଉଛନ୍ତି ମହାପ୍ରଭୁଙ୍କ ନିକଟକୁ, ଭୋଗ ଲାଗିବ, ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିବ। ଯେଉଁ ସାମଗ୍ରୀ ସବୁ ଆଜିର ପଣାରେ ଲାଗେ ତାକୁ ମଧ୍ୟ ପ୍ରସ୍ତୁତି କରାଯିବା ପାଇଁ ଚୁମୁଳା ଧରିକି ଭକ୍ତମାନେ ଯାଉଛନ୍ତି। ଆ ଭିତରେ ଆପଣମାନେ ସନ୍ଦର୍ଶନ କରନ୍ତୁ। ଆକୁ ମଧ୍ୟ ଭକ୍ତମାନେ ଏପଟେ ଆପଣମାନେ ଦେଖୁଛନ୍ତି, ବରବଡ଼ୁ ସେବକମାନେ ଗରା ଦ୍ୱାରା ପାଣିକି ନେଉଛନ୍ତି। ଯେଉଁ ଛାଉଣି କୂଅ, ଯେଉଁ ବର୍ଷ ସାରା ସେ କୂଅ ଅପେକ୍ଷା କରିଥାଏ, କେବେ ଆସିବ ସେ ସୁଯୋଗ, କେବେ ମୋତେ ସୁଯୋଗ ମିଳିବ, ମୁଁ ପ୍ରଭୁଙ୍କ ପାଖରେ ଟିକେ ଲାଗି ହେବି, ପ୍ରଭୁଙ୍କର ସେବା କରିବି, ପ୍ରଭୁଙ୍କର କୃପା କରିବି। ମହାପ୍ରଭୁ ଜରା ମୃତ୍ୟୁ ବିହୀନାୟ ମୃତ୍ୟୁରୂପାୟତେ ନମଃ। ଶାସ୍ତ୍ର କହୁଛନ୍ତି, ଯଦି ଆପଣ ଦେଖିବା ପ୍ରଭୁ ଯିଏ ହେଉଛନ୍ତି ଜରା ମୃତ୍ୟୁ ବିହୀନାୟ, ଯାହାଙ୍କର ଜରା ନାହିଁ କି ମୃତ୍ୟୁ ନାହିଁ, ଆଉ ଯିଏ କ'ଣ କରିପାରନ୍ତି, ମୃତ୍ୟୁ ରୂପାଶ୍ଚେତ ନମଃ, ଯିଏ ସମସ୍ତଙ୍କୁ ମୁକ୍ତି ଦେଇପାରନ୍ତି, ମୃତ୍ୟୁ ଦେଇପାରନ୍ତି। ଜଳ ଦିଗ୍ନ ସ୍ୱରୂପାୟ ମୃତ୍ୟୁ ରୂପେ ଚମୂର୍ତ୍ତବେ, ସ୍କନ୍ଦ ପୁରାଣ କହିଲେ, ଯିଏ ହେଉଛନ୍ତି ଜଳରେ ରହିଥାନ୍ତି, ମୁକ୍ତି ପ୍ରଦାନ କରନ୍ତି, ଆପଣ ସବୁକିଛି କରିପାରନ୍ତି। ତେଣୁ ମହାପ୍ରଭୁ ଆପଣଙ୍କର କୃପା, ଆପଣଙ୍କର ଦୟା, ଆପଣଙ୍କର ଦୟା ହେଲେ ଏ ସବୁକିଛି ଚାଲିବ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଅଧରା ପଣା ବା ଅଧର ନୀତି ସେବକମାନେ କରିଚାଲିଛନ୍ତି, ଆପଣ ଦେଖନ୍ତୁ। କେଦମ ଦାରୁମୟ ବ୍ରହ୍ମ ପାପ ରାଶି ପଦାନଳ, ଯେଉଁ ବ୍ରହ୍ମରାଶି ଦାରୁ ବ୍ରହ୍ମ ପ୍ରଭୁ କୋଟି ଶାନ୍ତ, ହେ ଜଗଦୀ ଶାନ୍ତ, ଆପଣ ସମସ୍ତ ପାପକୁ ମୋଚନ କରିଦେବେ, ସମସ୍ତ ପାପକୁ ନେଇଯିବେ। କାହିଁକି ନା ଆପଣ ଚତୁର୍ଦ୍ଧା ମୂର୍ତ୍ତି, ଆପଣ ଚାରି ଭାଇ ଚାରି ମୂର୍ତ୍ତି ଏକାଠି ଅଛନ୍ତି, କିନ୍ତୁ ଚାରି ନୁହେଁ, ଆପଣ ଏକ। ଆପଣ ହେଉଛନ୍ତି ହଂସ ତତ୍ତ୍ୱ, ଆପଣ ହେଉଛନ୍ତି ଦେବୀ ତତ୍ତ୍ୱ, ଆପଣ ହେଉଛନ୍ତି ଗଣପତ୍ୟ ତତ୍ତ୍ୱ। ପ୍ରତ୍ୟେକ ତତ୍ତ୍ୱ ଭିତରେ ଆପଣଙ୍କୁ ଯଦି ଦେଖିବା, ଆପଣଙ୍କୁ ଯଦି ଶାସ୍ତ୍ରକାରମାନେ ଏବଂ ଗବେଷକମାନେ ବିଭିନ୍ନ ପ୍ରକାର ମତ ପୋଷଣ କଲେ, ଭାଗବତରେ କୁହାଗଲା କ'ଣ? ଅକାର ଗୋଟି ବଳଭଦ୍ର, ଉକାର ସୁଭଦ୍ରା ସମ୍ଭୂତ, ମକାର ବୀଜ ଜଗନ୍ନାଥ, ସୁଦର୍ଶନଟି ଅର୍ଦ୍ଧ ମାତ୍ର। ଆପଣ ଦେଖନ୍ତୁ, ଇଏ ଯାହାକୁ ଆମେ ଦେଖିବା ମହାପ୍ରଭୁ କୋଟି କୈବଲ୍ୟନାଥ ଦୃଶ୍ୟମାନ ଅରୁଣ ସ୍ତମ୍ଭ ଏବଂ ଦୃଶ୍ୟ ହେଉଛନ୍ତି ଆମକୁ ରତ୍ନ ମାନେ ଶ୍ରୀବତ୍ସ ଖଣ୍ଡଶାଳ, ଅପର ପାର୍ଶ୍ୱରେ ରଥତ୍ରୟ ଏବଂ ଏପଟେ ପ୍ରସ୍ତୁତି ପର୍ବ। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଏ ଯେଉଁ ଅଧର ନୀତି କାର୍ଯ୍ୟକ୍ରମ ଆପଣମାନେ ଅବଲୋକନ କରିବେ, ସନ୍ଦର୍ଶନ କରିବେ, ଦେଖିପାରିବେ। ତେଣୁ ମହାପ୍ରଭୁ ହେ, ଆପଣ ହେଉଛନ୍ତି ସେଇ ଯିଏକି ଅ ରୂପରେ ଓ ବେଦର ପ୍ରଣବ ମନ୍ତ୍ର, ପ୍ରଣବ ତନୁଧର ଶାସ୍ତ୍ର କହିଲେ ଆପଣ ହେଉଛନ୍ତି ସେଇ ବେଦର ପ୍ରଣବ ମନ୍ତ୍ର। ପ୍ରଣବ ଅର୍ଥ ଓମ୍, ଓମ୍କୁ ଛାଡ଼ିଦେଲେ କିଛି ସମ୍ଭବ ନୁହେଁ। ବେଦର ପ୍ରକୃତ ମନ୍ତ୍ର ହେଉଛନ୍ତି ପ୍ରଣବ। ସେ ପ୍ରଣବ ହେଉଛି ଓମ୍, ଓମ୍ ହେଉଛି ଅ ଉ ମ, ଆଉ ଗୋଟେ ଚନ୍ଦ୍ରବିନ୍ଦୁ, ଆଉ ଗୋଟେ ଅର୍ଦ୍ଧମାତ୍ରା, ଏତିକି ଅକ୍ଷର ମିଶ୍ରଣ ହେଲେ ପ୍ରଣବ ମନ୍ତ୍ର ଆସିଥାଏ। ତେଣୁ ସେ ଅକାରଟି ଆପଣ ବଳଭଦ୍ର ବଡ଼ ଠାକୁର ଏବଂ ଉକାରଟି ସୁଭଦ୍ରା ମା ଜଗତଜନନୀ ଏବଂ ମକାରଟି ଯିଏ ମଟି ବୀଜ ସେ ମହାପ୍ରଭୁ ଜଗନ୍ନାଥ, ଆପଣ ସୁଦର୍ଶନ ହେଉଛନ୍ତି ଅର୍ଦ୍ଧଚନ୍ଦ୍ର। ତେଣୁ ଆପଣ ହେଉଛନ୍ତି ପ୍ରଣବ ମନ୍ତ୍ର, ଆପଣ ହେଉଛନ୍ତି ଓଙ୍କାର, ଆପଣ ହେଉଛନ୍ତି ଜଗତର ସୃଷ୍ଟିକର୍ତ୍ତା। ସେଇଥିପାଇଁ ତ କୁହାଗଲା ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘହର, ଓଙ୍କାର ରୂପ କୁ ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞତା, ଓଙ୍କାର ବ୍ରହ୍ମ ରୂପ ନେଲ ହେ ନୀଳାଦ୍ରିଶ, ଓଙ୍କାର ପ୍ରକଟ ସ୍ୱର, ଓଙ୍କାର ବେଦର ପ୍ରକାର। ମହାପ୍ରଭୁ ଆପଣ ହେଉଛନ୍ତି ଓମ୍। ଓମ୍ ହେଉଛି ଅପ୍ରକଟ ସ୍ୱର, ଯାହାକୁ ପ୍ରକଟ କରିହେବନି, ଆପଣଙ୍କୁ କହିହେବନି, ଆପଣଙ୍କୁ ଭାବି ହେବନି, ଆପଣଙ୍କୁ ଜାଣି ହେବନି। କାରଣ ଆପଣ ହେଉଛନ୍ତି ସମସ୍ତଙ୍କ ବେଦ, ବେଦାନ୍ତ, ସାହିତ୍ୟ, ଉପନିଷଦ ସବୁ ଉର୍ଦ୍ଧ୍ୱରେ। ତେଣୁ ଆପଣ ହେଉଛନ୍ତି ଅଘହର। ଅଘ ମାନେ ପାପ, ଯେ ସମସ୍ତ ପାପକୁ ହରି ନିଅନ୍ତି ସେଇ ଓମ୍ ହେଉଛନ୍ତି ଆପଣ। ବେଦ ମାତା, ଯେଉଁ ବେଦର ମାତା ଯଦି କୁହାଯିବ, ମୂଳ କୁହାଯିବ, ତାହା ହେଉଛନ୍ତି ଆପଣ।
ଓ ବୋଇଲେ ଓ କର। ବାସ୍ତବିକ ଏମିତି କୌଣସି ଦିଅଁ ଅଛି, ଏମିତି କୌଣସି ଠାକୁର ଅଛି, ଓ କହିଲେ ଓ କରିବ? ଆଜ୍ଞା, ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କୁ ଭାବନ୍ତୁ। ଆର ଭାବର ଠାକୁର ଇଏ। ଭାବ ଦେଇଦେଲେ ଆପଣଙ୍କୁ ସବୁ କିଛି ଦେଇଦେବେ ଇଏ ମହାପ୍ରଭୁ। କୌଣସି ଭକ୍ତ ଆଜି ପର୍ଯ୍ୟନ୍ତ, ଇଏ ଅନୁଭବର କଥା, ଭାବ, କୌଣସି ଭକ୍ତ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଯିଏ ମାଗିଛି, ସିଏ କାହାର ଅପୂରଣୀୟ ରଖିନାହାନ୍ତି। ପଙ୍ଗୁ ଲଙ୍ଘୟତେ ଗିରି ଯତ୍ କୃପା ତମଃ ବନ୍ଦେ। ଶାସ୍ତ୍ର କହିଲେ, ଆପଣଙ୍କ କୃପା ହେଲେ ପଙ୍ଗୁ ଲଙ୍ଘିଯିବ ଗିରି। ଏ ମହାପ୍ରଭୁ, ଆପଣ ହେଉଛନ୍ତି ସର୍ବ ଜଗତର ପରିତ୍ରାଣ। ସେଇଥିପାଇଁ କୁହାହେଇଛି କାହିଁକି ଆମର ଭିଟାମାଟି ଆପଣ 53 ପୁରୁଷ ମହାପ୍ରଭୁ ଜଗନ୍ନାଥ। ଆମେ ଜଗନ୍ନାଥଙ୍କୁ ଭୁଲି ଯାଉଛେ। ହାୟରେ ଓଡ଼ିଆ ଭାଇ ଭଉଣୀଏ, ଏଡ଼େ ଅବିବେକୀ ହେଲ, ଭିଟାମାଟି ଆମ 53 ପୁରୁଷ ଜଗନ୍ନାଥଙ୍କୁ ଭୁଲିଲ। ଆମେ ଜଗନ୍ନାଥଙ୍କୁ ଭୁଲି ଯାଉଛେ, ଆମେ ବିଭିନ୍ନ ସମ୍ପ୍ରଦାୟରେ ପଶି ଯାଉଛେ, ବିଭିନ୍ନ ଗୋଷ୍ଠୀ ଭିତରେ ପଶି ଯାଉଛେ। ହେ ମୋର ଦିବ୍ୟ ସଜ୍ଜନ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏତିକି କହିବା ପାଇଁ ଚାହେଁ ଯେ ଦର୍ଶକ ବନ୍ଧୁମାନେ, ଆମେ କୌଣସି ଗୋଷ୍ଠୀ ନୁହେଁ। ଜଗନ୍ନାଥ ମହାପ୍ରଭୁ କହିଲେ ଗୋଷ୍ଠୀ ରହୁ, ଧର୍ମଗତ ବିରୋଧ ରହୁ, ଧର୍ମ ସମ୍ପ୍ରଦାୟ ରହୁ, କିନ୍ତୁ ସମ୍ପ୍ରଦାୟଗତ ବିରୋଧ ନ ରହୁ। ବସୁଧୈକ କୁଟୁମ୍ବକ। ଦେଖ, ମୁଁ ବସୁଧାକୁ କିନ୍ତୁ ଗୋଟିଏ କୁଟୁମ୍ବ କରିଛି।